ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶତବନ୍ଧୁ ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଶ୍ରୀମଦ୍ ଭାଗବତ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ 301 ଦିବସ ଧରି ଶ୍ରବଣ କଲେଣି। ଆଜି ହେଉଛି 302ତମ ଦିବସ। ଏକାଦଶ ସ୍କନ୍ଦ ଷଷ୍ଠ ଅଧ୍ୟାୟ, ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଶ୍ରୀମଦ୍ ଭାଗବତ ଏକାଦଶ ସ୍କନ୍ଦ ଷଷ୍ଠ ଅଧ୍ୟାୟ, ଐଶ୍ୱର୍ଯ୍ୟ ତତ୍ତ୍ୱଜ୍ଞାନ ସମ୍ପର୍କରେ ଚମସ କାରଭାଜନ ଆଦିଙ୍କ ଉପଦେଶ। ରାଜା ଉବାଚ। ବୋଲନ୍ତି ବିଦେହ ରାଜନ ଭୋ ମୁନି ଶୁଣ ମୋ ବଚନ, ଏ ଭୂମି ମଧ୍ୟେ ଦୁଷ୍ଟ ଲୋକେ କୃଷ୍ଣଙ୍କୁ ନ ଭଜନ୍ତି ଥୋକେ। କାମ ସଂକଳ୍ପ ଲୋଭେ ଜଡ଼ି ଅଜ୍ଞାନ ମୋହେ ଥାନ୍ତି ପଡ଼ି, ଧର୍ମ ଅଧର୍ମ ନ ଜାଣନ୍ତି ଅନ୍ତେ ସେ ଲଭନ୍ତି କି ଗତି। ଏ ବଡ଼ ସଂଶୟ ମୋ ହୃଦେ ଛେଦ କୁଶଳ ଧର୍ମବାଦେ। ଚମସ ଶୁଣିତା ବଚନ ବୋଲନ୍ତି ସଭା ବିଦ୍ୟମାନ। ଚମସୋବାଚ। କୃଷ୍ଣର ମୁଖ ଭୁଜ ଉରୁ ଅଭୟ ପାଦ ପଙ୍କଜରୁ, ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ ଜନ୍ମିଲେ ସ୍ୱଭାବେ ତ୍ରିଗୁଣେ। ଏଣୁ ହେ ବିଷ୍ଣୁ ପିତା ମାତା ଗୁରୁ ବାନ୍ଧବ ଇଷ୍ଟଦାତା, ଏମନ୍ତ ସ୍ୱାମୀ ସେବା ତେଜି ଲୋଭେ ଯେ ଅନ୍ୟ ଦେବ ଭଜି। ସେ ପ୍ରାଣୀ ପତିତ ପାମର ଅନ୍ତେ ପଡ଼ଇ ତମ ଘୋର। ବଦନ ଥାଉଁ ହରିବାଣୀ ମୁଖେ ଯେ ନ ବୋଲନ୍ତି ପ୍ରାଣୀ, ନାମ ନ ଶୁଣନ୍ତି ଶ୍ରବଣେ ଯେ ଥାନ୍ତି ପାପ ଆଚରଣେ। ସ୍ତ୍ରୀ ଶୂଦ୍ର ଆଦି ଯେତେ ନରେ ଯେଥାନ୍ତି ନିନ୍ଦିତ ଆଚାରେ। ଯେ ଯେବେ ସାଧୁଙ୍କୁ ଦେଖନ୍ତି କଳୁଷ ପଙ୍କୁ ନିସ୍ତରନ୍ତି। ସେ ଯେବେ ସାଧୁଙ୍କୁ ଦେଖନ୍ତି କଳୁଷ ପଙ୍କୁ ନିସ୍ତରନ୍ତି। ବ୍ରାହ୍ମଣ କ୍ଷତ୍ରି ବୈଶ୍ୟ ଜନ ସ୍ୱଭାବେ ଧନ୍ୟ ତିନି ବର୍ଣ୍ଣ। ବିଷ୍ଣୁ ସ୍ମରଣେ ଶାନ୍ତି ମନେ ଏଥାନ୍ତି ନିଗମ ବଚନେ। ବ୍ରାହ୍ମଣ ବେଦ ବିଦ୍ୟା ବଳେ କୁଳ ସମ୍ପଦ ଧନ ଛଳେ, ମଜଇ କରି ଅହଙ୍କାର କନ୍ଧେ ବହଇ ବେଦ ଭାର। ଧର୍ମ ଧର୍ମ ମାର୍ଗ କହି ଆତ୍ମାକୁ ପଣ୍ଡିତ ବୋଲାଇ, ସଭାର ମଧ୍ୟେ ଚାଟୁ କହି ହସି ହସାଇ ଜନମୋହି। ସ୍ୱଭାବେ ରଜଗୁଣ ଚାଣ୍ଡେ ସଂକଳ୍ପ କରେ କର୍ମକାଣ୍ଡେ, ଧନ ତନୟ ସୁଖ ଆସେ ଶରୀର ଅନ୍ତେ ନର୍କେ ପଶେ। ଅଳପ କାର୍ଯ୍ୟେ କ୍ରୋଧ ବହି କଳଭୁଜଙ୍ଗ ପ୍ରାୟ ହୋଇ, ସ୍ୱଭାବେ କାମ କ୍ରୋଧ ବଳେ ନିତ୍ୟ ସାଧୁ ସଙ୍ଗ ମିଳେ। ଏଣୁ ଏ ବିପ୍ରବାଦୀ ବର୍ଣ୍ଣେ ପାପୀ ଦୁର୍ଜନ ମତିହୀନେ, ବିଷ୍ଣୁ ଜନଙ୍କୁ ଦେଖି ପାଶେ ନିନ୍ଦା କରନ୍ତି ଉପଭାସେ। ହସି ବୋଲନ୍ତି ହାସ୍ୟବାଣୀ ନିକଟେ କୃଷ୍ଣ କଥା ଶୁଣି, ଗୃହେ ଗୃହିଣୀ ଅଙ୍ଗ ସଙ୍ଗେ ଚିତ୍ତ ବୁଡ଼ାଇ କାମ ଭୋଗେ। ଆଶା ବନ୍ଧନେ ଧନ ସଞ୍ଚେ ମାୟା ସଂକଳ୍ପେ କାଳ ବଞ୍ଚେ। ପିଣ୍ଡ ପରାଣ ତୁଷ୍ଟି ଅର୍ଥେ ପଶୁହୀନ ସନ୍ତି ତର୍କଶାସ୍ତ୍ରେ। ଦେବ ଉଦ୍ଦେଶ୍ୟେ ଜନ୍ତୁ ମାରି ପୂଜନ୍ତି ନାନା ଯଜ୍ଞ କରି। ଦାନ ଦକ୍ଷିଣା ବିଧିହୀନେ କୁକର୍ମ କରନ୍ତି ଅଜ୍ଞାନେ। ପଶୁ ମାରଣେ ପାପ ଯେତେ ଦେଖି ନ ଦେଖନ୍ତି ଅଗ୍ରତେ। ଶ୍ରୀମଦ କୂଳ ଅଭିମାନ ଐଶ୍ୱର୍ଯ୍ୟ ମଦିରାରେ ମନ, ଦାନ ପଠନ କର୍ମ ବଳେ।
ସମ୍ପଦ ଦେଖନ୍ତି ନିଶ୍ଚଳେ। ସମ୍ପଦ ମଦେ ଅନ୍ଧ ହୁଅନ୍ତି, ସାଧୁ ଅସାଧୁ ନ ଗଣନ୍ତି। ବିଷ୍ଣୁ ବୈଷ୍ଣବ ଜନ ଚାହିଁ, ନିନ୍ଦା କରନ୍ତି ଗର୍ବ ବହି। ଏଭାବେ ସର୍ବନାଶ କରେ, ନରକେ ପଡ଼ନ୍ତି ନିର୍ଭରେ। ସକଳ ଜୀବେ ନରହରି, ବସେ ଅନନ୍ତ ରୂପ ଧରି। ବିଷ୍ଣୁର ମାୟା ମୋହ ଭ୍ରାନ୍ତି, ଏହା ପାମରେ ନ ବୁଝନ୍ତି। ଯାର ମହିମା ବେଦ ଭଣେ, ଯୋଗୀନ୍ଦ୍ର ଯେ ହରି ଚରଣେ। ନିତ୍ୟ ନିର୍ମଳ ଚିତ୍ତେ ଚିନ୍ତି, ଧ୍ୟାନ ଧାରଣେ ନ ଦେଖନ୍ତି। ସେ ହରି ନ ଭଜନ୍ତି ଚିତ୍ତେ, କୁବୁଦ୍ଧି ଭାବ ଅବିରତେ। କୁତ୍ସିତ କଥାରତ ନିତ୍ୟେ, ନାନା କୁପଥ ମନ ରଥେ। ମନ ଭ୍ରମାଇ ଭ୍ରମୁଥାନ୍ତି, ଦୁର୍ଗମ ପଥ ନ ଚିହ୍ନନ୍ତି। ନାରୀ ସେ ବନ ମାଂସ ମଧ୍ୟେ, ଲୋଭ ଭାର ଅନୁବାଦେ। ବେଦ ନ କହେ ଯାହା ମୁଖେ, ପ୍ରାଣୀତା କରେ ଆତ୍ମସୁଖେ। ଧର୍ମ ଧର୍ମ ବେନି ପଥେ, ବେଦ କହଇ ଯାହା ନିତେ। ଆଦି ସ୍ୱର ଆଜ୍ଞା ଏହୁ, ଏଥୁ ଅଧିକ କେବା କହୁ। ସେ ବେଦ ପଥ ଛାଡ଼ି ବଳେ, କର୍ମ କରନ୍ତି ଆତ୍ମଭୋଳେ। ନାରୀ ନ ସେବି କାମ ସଧେ, ସେବବି ଭାବ ଅନୁବନ୍ଧେ। ଛାଡ଼ି ନ ପାରି ହୀନ ଚିତେ, ସେବନ୍ତି ମଦ ମାଂସ ନିତେ। ପଶୁ ମାରନ୍ତି ଯଜ୍ଞ ଲକ୍ଷେ, ଯେ ବେଦ ବିଧି ପିତୃପକ୍ଷେ। ଏ ନୋହେ ବେଦ ବିଧି ବାଣୀ, ନିତ୍ୟ ସତ୍ୟ ପରିମାଣି। କଲେ କରିବ ଧର୍ମ ମତେ, ଯେ ବେଦ ବିଧି ଅନୁମତେ। ବିଧି ନିଷେଧ ଏ ପ୍ରସିଦ୍ଧି, ଏହା ନ ଜାଣେ ପଶୁ ବୁଦ୍ଧି। ଧନ ଅର୍ଜନେ ଧର୍ମ କରି, ଧର୍ମେ ପ୍ରାପତ ନରହରି। ଧନ ଅର୍ଜନେ ଦେହ ଧରେ, ମରଣ ସଙ୍କଟ ନ ଡରେ। ସେ ଧନେ ପୋଷେ ନିଜ ଦେହି, ମୃତ୍ୟୁ ଭାବନା ନ ଡରଇ। ଯଦ୍ୟପି ଯଜ୍ଞର ବିଧାନ, ମାଂସ ଭକ୍ଷଣ ସୁରାପାନ, ତଥାପି ଯଜ୍ଞ ବିଧି ମତେ ଆଘ୍ରାଣ କରି ନାସାଗ୍ରତେ। କେବେ ହେ ନ କରିବ ପାନ, ଏ ବିଧି ବେଦର ବିଧାନ। କେବଳ ଯଜ୍ଞେ ପଶୁବଧ, ଅନ୍ୟତ୍ର ବିଧଟି ପ୍ରମାଦ। ନାରୀ ସଙ୍ଗମ ଋତୁମତେ, କେବଳ ପୁତ୍ର ଜନ୍ମ ଅର୍ଥେ। ଅନ୍ୟଥା ରତି ସୁଖ ଅର୍ଥେ, ସଙ୍ଗ ନ କରି କଦାଚିତେ। ଜୀବର ସ୍ୱଧର୍ମ ଯେ ବାଣୀ, ସକଳ ବେଦେ ପରିମାଣି। ଏହା ନ ବୁଝି ମୂଢ଼ ପ୍ରାଣୀ, ଦୁଃଖକୁ ସୁଖ ପ୍ରାୟ ମଣି। କରନ୍ତି ଜ୍ଞାନହୀନେ କର୍ମ, ଏଣୁ ସଂସାରେ ହୁଅନ୍ତି ଭ୍ରମ। ମୂର୍ଖ ସ୍ୱଭାବେ ମୂଢ଼ ପ୍ରାଣୀ, ଆତ୍ମାକୁ ପଣ୍ଡିତ ବଖାଣି। କେବଳ ଦେବତା ବିଶ୍ୱାସେ, ନ ଜାଣି ଯଜ୍ଞେ ପଶୁ ହିଂସେ। ପଶୁଏ ଥାନ୍ତି ପ୍ରେତ ମେଳେ, ତାର ଜୀବନ ହନ୍ତ କାଳେ। ଧରି ଭକ୍ଷନ୍ତି ତାର ମାଂସ, କେବଳ ଅସ୍ଥି ରହେ ଶେଷ। ଯେ ଯାକୁ ମାରେ ସୁଖ ଭୋଳେ, ସେ ତାକୁ ହିଂସେ ଅନ୍ତକାଳେ। ଏ ବାଣୀ ପଣ୍ଡିତଙ୍କ ମଧ୍ୟେ, ପାପ ଲଭନ୍ତି ପଶୁ ବଧେ। ସକଳ ଦେହେ ନରହରି, ବସଇ ଆତ୍ମା ରୂପ ଧରି। ସମେ ବସଇ ସର୍ବଦେହେ, ମୂଢ଼ ନ ଜାଣେ ମାୟା ମୋହେ। ପୁତ୍ର କଳତ୍ର କଳେବରେ, ମୋହର ବୋଲି ସ୍ନେହ କରେ। ସୁଖାନୁଭବେ ଜୀବ ମାରେ, କେବଳ ବିଷ୍ଣୁ ଦ୍ରୋହ କରେ। ଦୁଷ୍ଟ ପତିତ ବୋଲି ତାରେ, ପଡ଼େ ନରକ ଅନ୍ଧକାରେ। ପଣ୍ଡିତ ପଣେ ବାଦ ଚିନ୍ତି, ଦମ୍ଭେ ନ ବୁଝେ ମୋକ୍ଷ ଗତି। ବଞ୍ଚିତ ହୋଇ କୃଷ୍ଣ ନାମେ, ସଞ୍ଚଇ ଧର୍ମ ଅର୍ଥ କାମେ। କରଇ ନାନା କର୍ମ ନିତ୍ୟେ, କ୍ଷଣ ନ ରହେ ସ୍ଥିର ଚିତେ। କର୍ମ ହରଇ ପ୍ରାଣୀ ପ୍ରାଣ, ତାହାର କାହିଁ ପରିତ୍ରାଣ। ଚିତ୍ତ ନ ବହେ ଦୟା ଶାନ୍ତି, ତାହାକୁ ବୋଲି ଆତ୍ମଘାତୀ। ପାଷଣ୍ଡ ଭାବେ ଅନୁମାନି, ଆତ୍ମାକୁ ମଣେ ତତ୍ତ୍ୱଜ୍ଞାନୀ। ମନ କଳ୍ପଇ ଯେତେ ଫଳେ, ଦୈବ ହରଇ ତା ବଳେ। ବଞ୍ଚିତ ଇହ ପରଲୋକେ, ନିତ୍ୟ ବଞ୍ଚଇ ଦୁଃଖ ଶୋକେ। ଦୁଃଖରେ ପୋଷି ଦାରା ସୁତ, ସର୍ବସମ୍ପଦ ପଶୁଭୃତ୍ୟ। ଏ ସର୍ବ ଛାଡ଼ି ଅନ୍ତକାଳେ, ଚଳଇ ପାପ ପୁଣ୍ୟ ବଳେ। ନରକେ ପଡ଼ି ଦୁଃଖ ଭୁଞ୍ଜେ, ଯମ ଯାତନା ଘୋର ପୁଞ୍ଜେ। ହରି ବିମୁଖ ଯେହୁ ପ୍ରାଣୀ, ନତରେ ଭବ ତରଙ୍ଗିଣୀ। ଏମନ୍ତେ ମୁନି ବାକ୍ୟ ଶୁଣି, ରାଜା ବୋଲାଇ ମନେ ଗୁଣି। ରାଜା ଉବାଚ, ଭୋ ମୁନି ପ୍ରଭୁ ଭଗବାନ, କେବଣ ଯୁଗେ କେଉଁ ବର୍ଣ୍ଣ, କି ନାମ ରୂପ ଅନୁସାରେ, ଭକତ ଭଜେ କି ପ୍ରକାରେ? କେବଣ ଯୁଗେ କେଉଁ ରୂପେ, ଶରୀର ଧରେ ମାୟା କଳ୍ପେ? ଏହା ଶୁଣିତେ ମୋର ଇଚ୍ଛା, କହି ପୁରାଅ ମନ ବାଞ୍ଛା। ଜୀବ ଉଦ୍ଧାର ଏଉ ବାଣୀ, କାରଭାଜନ ତାହା ଶୁଣି। କାରଭାଜନ ଉବାଚ, ବୋଲନ୍ତି ଶୁଣ ନରନାଥ, ଅଶେଷ କୃଷ୍ଣର ଚରିତ। କଳି କଳୁଷ ନିବାରଣ, ଯେ କରେ ଶ୍ରବଣ କୀର୍ତ୍ତନ। ଯେ ରୂପ ବହେ ସତ୍ୟ ଯୁଗେ, ତ୍ରେତା ଦ୍ୱାପର କଳି ଯୁଗେ। ଇଚ୍ଛା ବିହାରେ ଅବତରେ, ସ୍ୱଭାବେ ନାନା ରୂପ ଧରେ। ବିଧି ବିଧାନେ ନାନା ମତେ, ଯେ ରୂପ ପୂଜନ୍ତି ଜଗତେ। ଯେ ଯୁଗେ ଯେ ବା ଅବତାର, ଯେ ବର୍ଣ୍ଣ ନାମ ଦାମୋଦର। ସୁଖେ ବିହରେ ନରଲୋକେ, ଶୁଣ କହିବା ଏକ ଏକେ। ପ୍ରଥମେ ଶୁକ୍ଳବର୍ଣ୍ଣ ଦେହେ, ଜଟା କଳାପ ମୁଣ୍ଡେ ବହେ। ହୃଦେ ଉତ୍ତରୀ ଅକ୍ଷମାଳ, ପିନ୍ଧନ୍ତି ବୃକ୍ଷର ବକଳ। ଆଜାନୁ ଲମ୍ବେ ଭୁଜ ଚାରି, ତ୍ରିଦଣ୍ଡ କମଣ୍ଡଳୁଧାରୀ। ଏମନ୍ତ ରୂପ ଭଗବାନ, ଦେଖି ପୂଜନ୍ତି ସାଧୁଜନ। ଯେ ରୂପ ସର୍ବଜନ ହିତ, ଶୁଚି ପବିତ୍ର ଶାନ୍ତ ଦାନ୍ତ। ତପ ଆଚରି ସମଦମେ, ପ୍ରାଣ ସଂଯମୀ ମହାଶ୍ରମେ। ଭଜନ୍ତି ସେ ରୂପ ଚରଣେ, ନିଗମ ଧର୍ମ ଆଚରଣେ। ବୈକୁଣ୍ଠ ସୁପର୍ଣ୍ଣ ଲକ୍ଷଣ, ଶ୍ରୀବତ୍ସ କୌସ୍ତବ ଭୂଷଣ। ହଂସ ପୁରୁଷ ଭଗବାନ, ପରମ ଆତ୍ମା ଦିବ୍ୟ ଜ୍ଞାନ। ଏ ରୂପେ ବହେ ସତ୍ୟ ଯୁଗେ, ଭକତ ଜନ ଅନୁରାଗେ। ଶୋଣିତ ବର୍ଣ୍ଣ ତ୍ରେତା ଯୁଗେ, ବିଷ୍ଣୁ ସମ୍ଭୂତ ଭୂମି ଭାଗେ। ସୁନ୍ଦର ଚତୁର୍ଭୁଜ ଧରେ, ସୁବର୍ଣ୍ଣ ବର୍ଣ୍ଣ କେଶ ଶିରେ। ତ୍ରିଗୁଣ ମେଖଳା ଉତ୍ତରୀ, ସୁନ୍ଦର ସ୍ରୁବ ସୃଚ ଧରି। ଯଜ୍ଞ ପୁରୁଷ ଦାମୋଦର, ସର୍ବଦେବଙ୍କ କଳେବର। ଅଶେଷ ଭୁବନ ଈଶ୍ୱର, ଅଜ୍ଞାନୀ ଜନେ ଅଗୋଚର। ସେ ରୂପ ଦେଖି ବିପ୍ରଗଣେ, ନିଗମ ପଥ ଆଚରଣେ। ଯଜ୍ଞ ପୂଜିଲେ ଭଗବାନ, ଯେ ଯଜ୍ଞ ବିଷ୍ଣୁ ଦର୍ଶନ। ସେ ବିଷ୍ଣୁ ଯଜ୍ଞ ପୃଷି ଗର୍ଭ, ଜୟନ୍ତ ପୁଣି ସର୍ବଦେବ। ଯେ ଉରୁକ୍ରମ ବୃଷା କପି, ଉରୁଗାୟ ଏ ନାମ ଜପି। ଦ୍ୱାପର ଯୁଗେ ଶ୍ୟାମ ବର୍ଣ୍ଣ, ପୀତବସନ ପରିଧାନ। ନିଜ ଆୟୁଧ ଧରି କରେ, ଶ୍ରୀବତ୍ସ କୌସ୍ତୁଭ ଉରେ। ଏ ଆଦି ଲକ୍ଷଣେ ଲକ୍ଷିତ, ଅଶେଷ ଭୁବନେ ପୂଜିତ। କାମକୁ ନିନ୍ଦେ କଳେବର, ସମ୍ପଦ ରାଜା ରାଜେଶ୍ୱର। ସେ ରୂପ ଦେଖି ମୁନି ଜନେ, ପୂଜନ୍ତି ମନ୍ତ୍ରଯନ୍ତ୍ର ଧ୍ୟାନେ। ସେ ସର୍ବଦେୟମୟ ହରି, ଏମନ୍ତ ନାମେ ସ୍ମୃତି କରି। ଶ୍ରୀ ବାସୁଦେବ ନମସ୍ତୁତେ। ଶଙ୍କର୍ଷଣ ବୋଲି ତୋତେ, ପ୍ରଦ୍ୟୁମ୍ନ ଅନିରୁଦ୍ଧ ତୁଇ, ଏ ଚାରି ରୂପେ ଏକ ଦେହି। ନମସ୍ତେ ପ୍ରଭୁ ଜଗନ୍ନାଥ, ଯାର ଶରୀରୁ ଏ ଜଗତ। ତୁ ବିଶ୍ୱମୟ ବିଶ୍ୱପତି, ମହାପୁରୁଷ ସର୍ବଗତି। ଦ୍ୱାପର ଯୁଗେ ଏହି ମତେ, କୃଷ୍ଣଙ୍କୁ ପୂଜନ୍ତି ଜଗତେ। ଯେ ଅବା ଯେମନ୍ତ ଭାବଇ, ତାକୁ ତେ ମନ୍ତ ସୁଖ ଦେଇ। ଦ୍ୱାପର ଯୁଗ ଶେଷ କାଳେ, କଳିଆ ଗମ ଅନ୍ତରାଳେ। ରୂପ ପ୍ରକାଶେ ଚକ୍ରପାଣି, ଯେସନ ଇନ୍ଦ୍ର ନୀଳମଣି। କୃଷ୍ଣ ମୂରତି ଭଗବାନ, କେବଳ ନାମ ସଂକୀର୍ତ୍ତନ। କୃଷ୍ଣର ରୂପ ଗୁଣ ଯେତେ, ଧ୍ୟାନେ ନିରପି ଶୁଦ୍ଧ ଚିତେ। ପ୍ରତିମା କରି ନାନା ରୂପେ, କୃଷ୍ଣ ପୂଜନ୍ତି ଯଜ୍ଞ କଳ୍ପେ। ଅଙ୍ଗ ଉପାଙ୍ଗ ଅସ୍ତ୍ର ଯେତେ, ବିଷ୍ଣୁର ପାର୍ଷଦ ସହିତେ। ସକଳ ପୂଜି ସାବଧାନେ, ସ୍ମୃତି କରନ୍ତି ଏ ବଚନେ।
ଏ ମହାପୁରୁଷ ମୁକୁନ୍ଦ ବନ୍ଧୁତ ଚରଣାରବିନ୍ଦ। ମୁନି କରନ୍ତି ଯାରେ ଧ୍ୟାନ ହରଇ ପରାଭବମାନ। ଅଭୀଷ୍ଟ ଫଳ କାମଧେନୁ ତୀର୍ଥ ନିବାସ ଯା ଚରଣୁ। ଭବ ବିରଞ୍ଚି ଯାକୁ ନିତ୍ୟେ ସ୍ମୃତି କରନ୍ତି ଅବିରତେ। ଶରଣ ଜନଙ୍କ ରକ୍ଷଣ ମୃତ୍ୟୁ ଆରୁତ ନିବାରଣ। ପ୍ରଣତ ଜନ ଯେ ପାଳଇ ଏ ଭବ ଜଳେ ନାବ ହୋଇ। ଯେ ରାଜ ଲକ୍ଷ୍ମୀ ଦେବଗଣେ ଧ୍ୟାନେ ବାଞ୍ଚନ୍ତି ତା ଚରଣେ। ମର୍ତ୍ତେ ମନୁଷ୍ୟ ଦେହ ଧରି କେ ତାହା ପାରେ ଦୂର କରି। ପିତୃବଚନ ଶିରେ ଧରି ସ୍ୱରାଜ୍ୟ ଦୂରେ ପରିହରି। ଧାର୍ମିକ ପଣେ ଗମିବନେ ଯନ୍ତ୍ରିତ ପ୍ରିୟାର ବଚନେ। ଧାଇଁଲେ ମାୟା ମୃଗ ଅର୍ଥେ ବନ ଗହନ ଘୋର ପଥେ। ସେ ପାଦେ ମୋର ନମସ୍କାର ଧ୍ୟାନ ଖଣ୍ଡଇ ତମ ଘୋର। ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ଧରଣୀ ମଧ୍ୟେ ଅବତରି ଭ୍ରମଇ ନାନା ରୂପ ଧରି। ସେ ରୂପ ପୂଜି ନର ନାରୀ ମାୟା ସଂସାରୁ ଯାନ୍ତି ତରି। ସେ ପୁଣି ପଣ୍ଡିତ ବୋଲାଇ ଗୁଣଜ୍ଞ ସର୍ବସାର ଗ୍ରାହୀ। ସକଳ ଶାସ୍ତ୍ର ଅନୁମାନେ ନିର୍ମଳ ଚିତ୍ତେ ମହାଜନେ। ବେଦ ବିଚାରୀ ବ୍ରହ୍ମବାଗ ବୋଲନ୍ତି ଧନ୍ୟ କଳିଯୁଗ। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ କୃଷ୍ଣର ନାମ ସଂକୀର୍ତ୍ତନେ। ମୁଖେ ଉଚାରି ନୀତି ନୀତି ଅଶେଷ ପାପୁ ନିସ୍ତରନ୍ତି। କଳି କଳୁଷ ଦୁଷ୍ଟ ଚିତ୍ତେ ଗୃହ କଷଣ ଅବିରତେ। ନାମ କୀର୍ତ୍ତନେ ଯେବେ ଥାନ୍ତି ସଂସାରେ ନାହିଁ ତାଙ୍କ ଭ୍ରାନ୍ତି। ପରମ ଲାଭ ଏଥି ନାହିଁ କୃଷ୍ଣ ଭକତି ହୃଦେ ଲଇଁ। ପ୍ରଜାଏ ସତ୍ୟଯୁଗ ଆଦି ଭବିଷ୍ୟ କଥାକୁ ସମ୍ପାଦି। ଚିତ୍ତେ କଳ୍ପନ୍ତି ଅନୁରାଗେ ଆମ୍ଭେ ଜନ୍ମିବୁ କଳି ଯୁଗେ। ସେ ଯୁଗେ ନାମ ସଂକୀର୍ତ୍ତନ କରି ତରିବେ ସର୍ବଜନ। ତାହାଙ୍କ ମଧ୍ୟେ ଆମ୍ଭେ ଥାଇ ତୁଣ୍ଡେ ଗୋବିନ୍ଦ ନାମ ଗାଇ। ଭକତ ମୁଖୁ କୃଷ୍ଣ ଶୁଣି ତରିବୁ ଭବ ତରଙ୍ଗିଣୀ। ଗୋବିନ୍ଦ ଚରଣାରବିନ୍ଦ ସ୍ୱାଦୁ ସୁଗନ୍ଧ ମକରନ୍ଦ। ମନ ଭ୍ରମରେ କରି ପାନ ଯେ ଅବା ଥିବେ ସାଧୁଜନ। ତାହାଙ୍କ ସଙ୍ଗେ ମିତ୍ରପଣେ ସେବିବୁ କୃଷ୍ଣର ଚରଣେ। ଏମନ୍ତ ଚିତ୍ତେ କରି ଆଶା କଳିକି କରନ୍ତି ପ୍ରଶଂସା। କଳିରେ ବିଷ୍ଣୁ ପରାୟଣ ହୋଇ କରିବେ ନାମ ମାନ। ଦ୍ରାବିଡ଼ ଦେଶରେ ଅନେକ ଜନ୍ମିବେ ହରିଭକ୍ତ ଲୋକ। ଯେ ଦେଶେ ନଦୀ ତ୍ରାମପର୍ଣ୍ଣି ଯେ କୃତମାଳା ପୟସ୍ୱିନୀ। କାବେରୀ ପୁଣ୍ୟା ମହାନଦୀ ପ୍ରାଚୀ ତୀର୍ଥାଦିଛନ୍ତି ଭେଦି। ତାହାଙ୍କ ଜଳ କରି ପାନ ନିର୍ମଳ ହେବ ତାଙ୍କ ମନ। ଲବେ ନିମିଷେ କ୍ଷଣ ଲେଶେ ଯେ ଅବା ଥିବେ ଯେଉଁ ଦେଶେ। କୃଷ୍ଣର ନାମ ଉଚେ ଗାଇ ଲୋମ ପୁଲକ ତନୁ ବହି। ନୟନୁ ବହେ ଅଶ୍ରୁ ଜଳ ଲଭିବେ କୋଟି ତୀର୍ଥ ଫଳ। ଏ ବଡ଼ ଲାଭ ଏ ଜଗତେ କୃଷ୍ଣ ଭଜନ ନାନା ମତେ। ନିରତେ ସୁଖେ ଉଚ୍ଚାରିବେ ଅଶେଷ ପାପୁ ନିସ୍ତରିବେ। ମୁଖେ ଗୁଣିବେ କୃଷ୍ଣ ନାମ ଶ୍ରବଣ ମାତ୍ରେ ଅଭିରାମ। ସ୍ମରଣ କରି ହୃଦ ମଧ୍ୟେ ଜନ୍ମ ମରଣ ବନ୍ଧ ଛେଦେ। ଦେବତା ଋଷି ପିତୃଭୂତ ଯେ ଅବା ଅଛନ୍ତି ଆଗତ। ସେମାନଙ୍କର କର୍ମମାନ ନ କଲେ ଋଣୀ ହନ୍ତି ଜନ। ଯେ ସର୍ବ ଭାବେ କୃଷ୍ଣ ପାଦେ ଶରଣ ଗଲେ ଅପ୍ରମାଦେ। ସେ ଋଣୀ ନୋହେ ଏହାଙ୍କର ଆବର ନୁହଁ କିଙ୍କର। ଯେ ଅନ୍ୟ ଭାବ ପରିହରି କୃଷ୍ଣ ଚରଣେ ଆଶ୍ରୟ କରି। ହରିତା ହୃଦୟ କମଳେ ପ୍ରକାଶ ହୋଇ ସର୍ବକାଳେ। ତାର ବି କର୍ମ ଯେତେ ଥାନ୍ତି ହେଳେ ସମସ୍ତ ବିନାଶକ୍ତି। ଏଭାବେ କୃଷ୍ଣ ଭକ୍ତ ଜନ ଶୁଣ ହେ ବିଦେହ ରାଜନ। ନାରଦବାଚ। ଏମନ୍ତେ ନବମୁନି ଗଣେ ରାଜାଙ୍କୁ ଚାହିଁ ଜଣେ ଜଣେ କହିଲେ ଭାଗବତ ଧର୍ମ ଯେ ରୂପେ କୃଷ୍ଣ ସେବା କର୍ମ। ଶୁଣି ସାନନ୍ଦ ଦଣ୍ଡଧାରୀ ରୋମ ପୁଲକେ ତନୁ ଘାରି, ନୟନୁ ଅଶ୍ରୁ ଜଳ ଝରେ ନିର୍ମଳ ବାହ୍ୟ ଅଭ୍ୟନ୍ତରେ। ମୁନିଙ୍କ ଚରଣେ ପୂଜିଲା, ଆନନ୍ଦେ ନୟନ ବୁଜିଲା। ତକ୍ଷଣେ ସଭା ବିଦ୍ୟମାନେ ମୁନି ଚଳିଲେ ଅନ୍ତର୍ଧ୍ୟାନେ। ଯେ ଧର୍ମ କହିଗଲେ ମୁନି ନିମିତ୍ତା ହୃଦୟରେ ଘେନି, ଭାବି ହୋଇଲେ ଭବୁ ପାର। ଏବେ ଶୁଣ ଯଦୁବୀର, ତୁ ଏବେ ଏଇ ଧର୍ମ କରି ଅନ୍ତେ ଲଭିବୁ ନରହରି। ଧନ୍ୟ ଯାଦବ ତୋ ଜୀବନ, ଯାହାର ପୁତ୍ର ଭଗବାନ। ଲଭିଲୁ ପୂର୍ବ ତପ ଫଳେ, ଏଣୁ ତୋ ଯଶ ମହୀ ତଳେ। ବିଖ୍ୟାତ ତିନି ଭୁବନରେ ଯେ ଯଶ ଗାଇ ପ୍ରାଣୀ ତରେ। ଆସନ ଭୋଜନ ଶୟନେ ନିରତେ ଦେଖୁ ତୁ ନୟନେ। ଏ ମୋର ପୁତ୍ର ବୋଲି ଭୋଳେ, ଚୁମ୍ବନ ଦେଇ ଧରୁ କୋଳେ। ବ୍ରହ୍ମଙ୍କୁ କରୁ ଆଲିଙ୍ଗନ, ଏଣୁ ତୁ ତ୍ରିଭୁବନେ ଧନ୍ୟ। ଦନ୍ତ ବିକଟ ବିଦୁରଥ ଶାଲ ପୌଣ୍ଡ୍ରକ ଚେଦିନାଥ। କଂସ ମାଗଧ ଆତି ଯେତେ ଦୁଷ୍ଟ ଯେ ଥିଲେ ଭୂମିଗତେ। କୃଷ୍ଣେ ବୈରୀ ଭାବ ବହି ପଶିଲେ ତାଙ୍କ ଦେହେ ଯାଇ। ସେ ହରି ଚରଣ କମଳେ ଯେ ଭଜେ ପ୍ରେମ ଭାବ ଭୋଳେ। ତାହାଙ୍କ ଗତି କେବା ଜାଣି ବ୍ରହ୍ମା ଶଙ୍କର ନ ପ୍ରମାଣି। କୃଷ୍ଣକୁ ପୁତ୍ର ତୁ ନ ମଣ, ସେଟି ଅନାଦି ନାରାୟଣ। ଆଦି ପୁରୁଷ ତୋର ଘରେ ମାୟା ମନୁଷ୍ୟ ଅବତାରେ। ହେଳେ ଅସୁର ବଳ ମାରି ଆପଦୁ ଅବନୀ ଉଦ୍ଧାରି। ସ୍ୱଭାବେ ଜନ୍ମ ଯାର ନାହିଁ, ମନ ବଚନେ ଭେଦ କାହିଁ। ସେ ହରି ଦେବକୀ ଉଦରେ ଜନ୍ମ ଲଭିଲେ ତୋର ପୁରେ। ତୋ ଯଶ ଜଗତେ ବିସ୍ତାରି, ପୁଣି ସେ ଯିବେ ନିଜ ପୁରୀ। ଶୁକବାଚ ଏମନ୍ତେ ନାରଦର ବାଣୀ ଦେବକୀ ବସୁଦେବ ଶୁଣି। ତନୁ ପୁଲକେ ରୋମରାଜି ଅଶ୍ରୁ ଚଞ୍ଚଳେ ଚକ୍ଷୁ ବୁଜି। କୃଷ୍ଣଙ୍କୁ ପୁତ୍ର ଭାବେ ମଣି କିଛି ନ ବୋଲି ହେଲେ ତୁନି। ବୋଲନ୍ତି ଶୁକ ମୁନିବର ସେ ନବ ଋଷଭ କୁମର। ନିମିର ଯଜ୍ଞଶାଳେ ଥାଇ ଯେ ଇତିହାସ ଗଲେ କହି। ସେ ଧ୍ୟାନ ଯୋଗ ପୁରାତନ ବିଶେଷ ନାରଦ ବଚନ। ଯେ ଏହା ଶ୍ରବଣେ ଶୁଣନ୍ତି କିଅବା ବଦନେ ଗୁଣନ୍ତି। ସକଳ ପାପୁ ଯାନ୍ତି ତରି ଅନ୍ତେ ଲଭନ୍ତି ନରହରି। କହିଲା ଦାସ ଜଗନ୍ନାଥ ସଂସାର ହିତେ ଭାଗବତ। ହରିଚରିତ ଗୀତ ବନ୍ଧେ ସଂକ୍ଷେପ ଏକାଦଶ ସ୍କନ୍ଧେ। ଅମୃତ ରସମୟ ଗୀତ ଶୁଣନ୍ତେ ଜଗତ ପବିତ୍ର। ଅମୃତ ରସମୟ ଗୀତ ଶୁଣନ୍ତେ ଜଗତ ପବିତ୍ର। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସାଂ ସଂହିତାୟାଂ ଏକାଦଶ ସ୍କନ୍ଧେ ଷଷ୍ଠୋऽଧ୍ୟାୟ। ଶ୍ରୋତାବନ୍ଧୁ, ଶ୍ରୀମଦ୍ ଭାଗବତ ଏକାଦଶ ସ୍କନ୍ଦ ସପ୍ତମ ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଇଠାରେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।